ବହୁତ ସାରା ବେଷ୍ଟ ୱିଶେସ୍। ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି ସେ, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଆଣ୍ଡ ଦୁଇ ଜଣ ଯାକଙ୍କୁ, ମାନେ ଲିପ୍ସାକୁ ଆଉ ତାଙ୍କ ହଜବେଣ୍ଡକୁ, ମୋ ତରଫରୁ ବହୁତ ସାରା କଂଗ୍ରାଚୁଲେସନ୍ସ। ବହୁତ ଖୁସିରେ ଥାଆନ୍ତୁ, ସବୁବେଳେ ଏମିତି ହସାନ୍ତୁ ଆଉ ସବୁବେଳେ ଏମିତି ସୁନ୍ଦର ଦେଖାଯାଉଥାନ୍ତୁ।
ମାର୍ଚ୍ଚ 7ରେ ଆମର।
ଖୁସି ଅଛନ୍ତି ଆସିକି?
ମୁଁ ବହୁତ ହି ବେଶୀ ଖୁସି ଅଛି। ଯଦି ଆପଣମାନେ ଜାଣିଥିବେ, ଲିପ୍ସା ଦିଦି, ମୁଁ, ପ୍ରିୟଙ୍କା, we are the ତଗଡ଼ା ଟ୍ରାୟୋ ଆମ ଇଣ୍ଡଷ୍ଟ୍ରିର, ଓଲିଉଡ଼ ଇଣ୍ଡଷ୍ଟ୍ରିର। ଆମର ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଯାଇକି ଦେଖିଦେବେ, ଆମେ ବହୁତ ସାରା ଭିଡ଼ିଓଜ୍ ବନେଇଛୁ, ରିଲ୍ସ ବନେଇଛୁ। ମୁଁ ହେଲି ଲିପ୍ସା ଦିଦିଙ୍କର ମଙ୍ଗୁ ଆଉ ପ୍ରିୟଙ୍କା ହେଲା ଲିପ୍ସା ଦିଦିଙ୍କର ଚଙ୍ଗୁ। ତ we are Changu Mangu of Lipsa ଦିଦି and she is an elder sister ଆମର, ମୋର ବଡ଼ ଭଉଣୀ। ମୁଁ ତାଙ୍କର କୁନି ଭଉଣୀ, ସବୁଠୁ ସାନ ଭଉଣୀ। ଅବଭିୟସଲି ଆମେ ତାଙ୍କ ବାହାଘର ପାଇଁ ବହୁତ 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 ଖୁସି ଅଛୁ। ଇନଫ୍ୟାକ୍ଟ ଯେତେବେଳେ ଜଣାପଡ଼ିଲା କି ସେ ବାହା ହେଉଛନ୍ତି, ତ ଏନଗେଜମେଣ୍ଟ ନେଇକି ବାହାଘର, ସଙ୍ଗୀତ, ମେହେନ୍ଦି, ହଳଦୀ ସବୁ ପ୍ରିପାରେସନ୍ରେ ସୋ ଯେଉଁ ଖୁସି ମଜା ହୁଏ ସେଇ ସବୁ ଚାଲିଛି। ଆଣ୍ଡ ଫାଇନାଲି ଆଜି ଲାଷ୍ଟ ଡେ, which is ବାହାଘର ରିସେପସନ୍ ତ ଆଜି ଛାଡ଼, ପର ଯେଉଁ ମେନ୍ ଦିନଟା ସେଇଟା ହେଲା ଆଜି। ତ ଆମେ ବହୁତ ହି ବେଶୀ ଖୁସି ଅଛୁ।
ରିଅଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ରେ ଗୋଟେ ଫରକ ଥାଏ। ଲିପ୍ସା ଆଜି ବହୁତ ଥର ବାହା ହେଇଛନ୍ତି, ଫିଲ୍ମରେ ହଉ ସିରିଏଲରେ ବହୁତ ଥର ବାହା ହେଇଛନ୍ତି, କିନ୍ତୁ ଆଜି ରିଅଲ୍ ଲାଇଫ୍ରେ ବାହା ହେଉଛନ୍ତି। ଜିଜୁକୁ କ'ଣ କହିବେ?
ଜିଜୁ, ମୁଁ କହିବି କି ଜିଜୁ ଦେଖ, ତମର ଯେଉଁ ଜୀବନସାଥୀ ଅଛନ୍ତି ସେ ୱାନ୍ ଇନ୍ the millions ଅଛନ୍ତି, ହେଲା। ତ you found a very perfect partner. ଲିପ୍ସା ଦିଦି ବହୁତ ହି ଭଲ ଆଣ୍ଡ ଅବଭିୟସଲି ଆମ ଜିଜୁ ବି ବହୁତ ଭଲ। He is very friendly, is very good, he is very genuine. ଆପଣ ଏଇଠି ଯେଉଁ ଏଭି ତାଙ୍କର ଦେଖୁଛନ୍ତି, ଯେଉଁ ପ୍ରି ୱେଡ଼ିଂ ସୁଟ୍ରେ ଦେଖୁଥିବେ ଭିଡ଼ିଓଟା, ସେଇଥିରେ ତାଙ୍କ କେମିଷ୍ଟ୍ରି ବହୁତ ଭଲ ଜଣାପଡ଼ୁଛି। ତ ଦୁଇ ଜଣ ଦୁଇ ଜଣ ପାଇଁ ମେଡ୍ ଫର୍ ଇଚ୍ ଅଦର ଅଛନ୍ତି and wish them a very happy married life.
ଆଜି ଲିପ୍ସା ମ୍ୟାଡ଼ାମଙ୍କ ବାହାଘର, ତାପରେ
ଲିପ୍ସାଙ୍କର ବାହାଘରରେ ମୁଁ ଆସିଛି, କ'ଣ ଆମକୁ ଆସିବାକୁ ବାଧ୍ୟ, because ସେ ଗୋଟେ ସାନ ଭଉଣୀ। ଆଉ ଆମେ ବହୁତ ଖୁସି ଯେ ସେ ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍ ନେଇଛନ୍ତି ଏବଂ ଭଗବାନଙ୍କ ଆଶୀର୍ବାଦରୁ ଗୋଟେ ଭଲ ଜୀବନ ସାଥୀଙ୍କୁ ବାହା ହେଉଛନ୍ତି ଆକାଶକୁ। ଆଉ ସେ ସବୁବେଳେ ଖୁସିରେ ରୁହନ୍ତୁ। ତାକୁ ଦେଖିକି ହିଁ ଆଜି ମୁଁ ଭିଡ଼ିଓ ବି ବନେଇଛି ଯେ ତୁ ସତ ସତିକା ଦୁଲହନ ଆଜି। ତ ମୁଁ ବହୁତ ଖୁସି। ଇନଫ୍ୟାକ୍ଟ ଆମେ ସେଇ କଥା ହିଁ ହେଉଥିଲୁ ଯେ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ, ତାଙ୍କ ବିବାହ ଜୀବନ ସୁଖରେ କଟୁ, ଆଶୀର୍ବାଦ ଥାଉ, ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଥାଉ, ଏହା ପ୍ରେ କରିବି।
ଆମ ମାଧ୍ୟମରେ ଲିପ୍ସା ମ୍ୟାଡ଼ାମ କ'ଣ କହିବାକୁ ଚାହାନ୍ତି?
We love you. ବହୁତ ଭଲରେ ରହ, ଖୁସିରେ ରହ, ଝଗଡ଼ା ହୁଅ ପଛେ ଦୁଇ ଜଣଙ୍କ ଭିତରେ ସେମିତି ଆଉ ଥରେ ଭଲ ପାଇବା ଥାଉ, କାହିଁକି ନା ସବୁ ସମ୍ପର୍କ ଭିତରେ ଥାଏ, ଭଲ ପାଇବା ଥାଏ, ଝଗଡ଼ା ଥାଏ, ସବୁ ଥାଏ, ବଟ୍ ଖୁସିରେ ରହିବା, ଅଣ୍ଡରଷ୍ଟାଣ୍ଡିଂ ରହିକି ସାଥିରେ ରହିବା ସବୁଠୁ ବଡ଼ ଟାସ୍କ ଗୋଟେ ଲାଇଫ୍ର। ମୁଁ ଭାବୁଛି ସବୁଠୁ ବଡ଼ ଜିନିଷ ରିଲେସନସିପ୍କୁ ମେଣ୍ଟେନ୍ କରିବା। ତ I Hope, I wish, ଭଗବାନଙ୍କୁ ପ୍ରାର୍ଥନା ବି କରିବି ସେ ତୁ ସବୁବେଳେ ଭଲରେ ଆଉ ଖୁସିରେ ରହିଥା।
जब हम इंटीरियर का काम करते हैं, प्लाईवुड का खर्चा ₹100 स्क्वायर फीट, माइका या लेमिनेट का खर्चा 50 से ₹60 स्क्वायर फीट, कारपेंटर का खर्चा ₹200 स्क्वायर फीट, कुल ₹350 स्क्वायर फीट खर्चा है ना। इसमें बहुत टाइम भी लगता है और मेहनत भी। इससे आधी कीमत और कम समय और कम मेहनत में इंट्रोड्यूसिंग पॉलीग्रेनाइट इंडिया पीवीसी ग्रेनाइट, जो कि 120 से ₹130 स्क्वायर फीट में आप डायरेक्ट काटो और लगाओ दीवार पे। Termite free, fire proof, water proof भी, 20 साल की वारंटी के साथ है ना जबरदस्त। अब घर या ऑफिस का सुंदरता बढ़ाना हुआ आसान, क्योंकि पॉलीग्रेनाइट है दीवार की शान। आज ही कांटेक्ट करें www.polygraniteindia.com और हमारे टोल फ्री नंबर पर 18003092801।